ଓଡ଼ିଆ ଘରର ସଂସ୍କୃତି ଏବଂ ପରମ୍ପରା ମହାନ, ଯାହାକୁ ନେଇକରି ପୁରା ପଲ୍ଲୀରେ ଯେଉଁ କୁମାର ଉତ୍ସବକୁ ନେଇକରି ଝିଅମାନେ ମସଗୁଲ ହେଇଛନ୍ତି, ଆଞ୍ଜୁଳି ଟେକାଠାରୁ ଆରମ୍ଭ କରି ବିଭିନ୍ନ ଖେଳରେ ମାତିଛନ୍ତି। ଏବଂ ଏହି କୁମାର ଉତ୍ସବକୁ କେମିତି ପାଳନ କରୁଛନ୍ତି, ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ଚାଟରା ଗାଁରେ, ଯେଉଁଠିକି ଝିଅମାନେ ଅତି ସୁନ୍ଦର ଭାବରେ ସକାଳୁ ନିଜ ନିତ୍ୟକର୍ମ ସାରି ସଜ ହେଇକରି ଆଞ୍ଜୁଳି ଟେକୁଛନ୍ତି। ଏବଂ ଏଇ ଯେଉଁ ଆଞ୍ଜୁଳି ଡାଲା ଆପଣ ଦେଖୁଛନ୍ତି, ଏଥିରେ ବିଭିନ୍ନ ପ୍ରକାରର ରହିଛି, ନଡ଼ିଆ ରହିଛି, କାକୁଡ଼ି ରହିଛି, ହରିଡ଼ା ବାହାଡ଼ ରହିଛି, ଜହ୍ନି ଫୁଲ ରହିଛି ଏବଂ ରହିଛି। ଝିଅମାନେ ସୁନ୍ଦର ଭାବରେ ଆଞ୍ଜୁଳି ଟେକୁଛନ୍ତି। ଚଉରା ପାଖରେ ରହିକରି, ବୃନ୍ଦାବତୀ ପାଖରେ ରହିକରି ସେମାନେ ଆଞ୍ଜୁଳି ଟେକୁଛନ୍ତି। ଆମେ ଯେଉଁ ଝିଅମାନେ ରହିଛନ୍ତି, ବିଭିନ୍ନ ଯେଉଁ ଗୀତ ମଧ୍ୟ ବୋଲୁଛନ୍ତି ଏବଂ ସକାଳୁ ଚାନ୍ଦ ପୂଜା କରିବେ, ସନ୍ଧ୍ୟାରେ ଏ ଚନ୍ଦ୍ରକୁ ଏବଂ ଡାକିବେ ଏବଂ ଚନ୍ଦ୍ରକୁ ଡାକିକରି ନିଜର ଇଚ୍ଛା ମୁତାବକ ଯେଉଁ ସୁନ୍ଦର ବରଟିଏ ପାଇବା ପାଇଁ ଯାହା ତାଙ୍କର ଅଭିଳାଷା ରହିଛି, ସେ ଅଭିଳାଷାକୁ ନେଇକରି ସେ ସକାଳୁ ଆଜି ଆଞ୍ଜୁଳି ଟେକୁଛେ, ସନ୍ଧ୍ୟାରେ ଚାନ୍ଦ ପୂଜା କରିବେ। ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁ ପିଲାମାନେ ଆଜି ସକାଳୁ ଆଞ୍ଜୁଳି ଟେକୁଛନ୍ତି, କିଭଳି ଭାବରେ ଆଜି ଆଞ୍ଜୁଳି ଟେକୁଛନ୍ତି, କୁମାର ଉତ୍ସବ କେମିତି ପାଳନ କରୁଛନ୍ତି?
ନମସ୍କାର, ମୁଁ ଶୁଭଦର୍ଶିନୀ ନାୟକ। ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା। ତ ଆଜି ଯେହେତୁ କୁମାର ପୂର୍ଣ୍ଣିମା, ଆମେ ସକାଳୁ ଉଠି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ଆଜି ଡାଲା ସଜାଡ଼ିକି ନେଇକି ଆସିଛୁ ଆଞ୍ଜୁଳି ଟେକିବା ପାଇଁ। ଆଞ୍ଜୁଳି ବି ଆମେ ସମସ୍ତେ ଏକାଠି ହେଇକି ଟେକୁଛୁ। ତ ଆମେ ଚାହୁଁଛୁ କି ଆମ ଓଡ଼ିଆର ଯେଉଁ ପରମ୍ପରା ରହିଛି, ଆମେ ତାକୁ ଏମିତି ଆଗକୁ ମାନେ ବଜାୟ ରଖିବୁ। ତ ଆମେ ସମସ୍ତେ ଆଜି ସାଙ୍ଗ ହେଇକି ଆଜି ଆଞ୍ଜୁଳି ଟେକୁଛୁ, ଗୀତ ଗାଉଛୁ, ପୁଚି ଖେଳୁଛୁ ଆଉ ସଜ ବି ହେଇଛୁ। ବହୁତ ଖୁସି ଲାଗୁଛି।
କ'ଣ କ'ଣ କଲେ ଆଜି ସକାଳୁ ସକାଳୁ ଯଦି ଆଞ୍ଜୁଳି ଟେକିବାକୁ ଆସିଲେ, କ'ଣ କ'ଣ ସାମଗ୍ରୀ ରହୁଛି ଏବଂ କେମିତି ଆଞ୍ଜୁଳି ଟେକି?
ନମସ୍କାର, ମୁଁ ସ୍ୱାତି ସାଗରିକା ପାତ୍ର। ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା। ଆଜି ଆମେ ସକାଳୁ ଉଠି ଗାଧେଇ ନୂଆ ଡ୍ରେସ୍ ପିନ୍ଧି ଡାଲା ସଜାଡ଼ି ଡାଲାରେ ଖଇ, ନଡ଼ିଆ, କାକୁଡ଼ି ସବୁ ଆଣି ରଖି ପୂଜା କରୁଛୁ ଆଉ ସମସ୍ତେ ସଜବାଜ ହେଇକି ଆସିଛୁ। ଯେହେତୁ ଆମେ ଓଡ଼ିଆ, ଆମେ ସମସ୍ତେ କଥା ହେଉଥିଲୁ କି ଶାଢ଼ୀ ପିନ୍ଧିବୁ ଆଜି, ସମସ୍ତେ ଶାଢ଼ୀ ପିନ୍ଧି ସଜ ହେଇ। ତ ଆମେ ଆଜି ପ୍ଲାନ୍ କରୁଛୁ କି ଆମେ ଭଲ କି ମସ୍ତି କରିବୁ। ଆଜି ରାତିରେ ଚାନ୍ଦ ପୂଜା ବି ଅଛି, ଯେଉଁଠିକି ବହୁତ ସାରା ଖେଳ ହେବ, ଲୁଡ଼ୁ ଖେଳ ହେବ, ପୁଚି ଖେଳ ହେବ, ତାପରେ କବାଡ଼ି ଖେଳ ହେବ, ବହୁତ ସାରା ଏନ୍ଜୟ କରିବୁ ଆମେ।
ଖେଳକୁଦ ସହିତ କିଭଳି ଭାବରେ ସେମାନେ ଯେଉଁ ଚାନ୍ଦ ପୂଜା କରିବେ ସନ୍ଧ୍ୟାରେ, ଏଇ ଯେଉଁ ମାସକର ଖେଳ କେମିତି ଖେଳୁଛନ୍ତି ଏବଂ କେମିତି ଆଜି ଏହାକୁ ଏନ୍ଜୟ କରୁଛନ୍ତି?
ହଁ, ଆମେମାନେ ତ ବହୁତ ଜ୍ୟାଦା ଏନ୍ଜୟ କରୁଛୁ। ଏଠି ବହୁତ ଭଲ ଲାଗୁଛି, କାରଣ ସମସ୍ତେ ତ ସବୁବେଳେ ବାହାରେ ଥାଆନ୍ତି। କୁମାର ପୂର୍ଣ୍ଣିମା ଗୋଟେ ବର୍ଷକୁ ଥରେ ଆସେ, ତ ଆମେମାନେ ସମସ୍ତେ ଏକଜୁଟ ହେଇ ଆଜି ପୁଚି ଆଉ ବି ବହୁତ ସାରା ଖେଳ ଅଛି, ସେସବୁ ମିଶିକି ଖେଳୁଛୁ, ତ ବହୁତ ମଜା ଲାଗୁଛି।
ଟିକେ କୁମାର ପୂର୍ଣ୍ଣିମା ଗୀତ ମନେ ଅଛି? ଟିକେ ବୋଲିବା।
କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀ ମନରେ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନ ଗୋ ଫୁଲ ବଉଳ ବେଣୀ।
କି ସୁନ୍ଦର ଗୀତ! ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଲୋକଗୀତକୁ କେତେ ସୁନ୍ଦର ଭାବରେ ଝିଅମାନେ ଆବୃତ୍ତି କରୁଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନେବା। ଏଇ ଯେଉଁ ପୂଜା କରୁଛନ୍ତି, ସକାଳୁ ଆଞ୍ଜୁଳି ଟେକୁଛନ୍ତି, ଆଉ କେମିତି ୟାକୁ ମାସ କାଳ କେମିତି ପାଳନ କରୁଛନ୍ତି?
ନମସ୍କାର, ମୁଁ କାମିନୀ ବେହେରା, ଚଟରା ଗାଁର ଝିଅ। ଆମେ ଇନ୍ଦି ପୂର୍ଣ୍ଣିମା ଠାରୁ ଖେଳ ଟିକେ ଷ୍ଟାର୍ଟ କରିଦେଉ। କୁମାର ପୂର୍ଣ୍ଣିମା ଥିବ 5-7 ଦିନ ସବୁବେଳେ ଆମ ସନ୍ଧ୍ୟାବେଳେ ଖେଳ ଆରମ୍ଭ ହୁଏ। ସନ୍ଧ୍ୟା 7ଟା ବେଳକୁ ଖେଳ ଆରମ୍ଭ ହେଇଯାଏ, 10ଟା 11ଟା ପର୍ଯ୍ୟନ୍ତ ଖେଳୁ। ତାପରେ ଆଜି ତ କୁମାର ପୂର୍ଣ୍ଣିମା, ଆଜି ଆହୁରି ବହୁତ ରାତି ସାରା ବି ଖେଳିବୁ।
ପୂର୍ବରୁ ଯେମିତି ସବୁ ଖେଳ ହେଉଥିଲା ଆପଣ ଶୁଣୁଛନ୍ତି?
ପୂର୍ବରୁ ଯେମିତି ହେଉଥିଲା ଏବେ ବହୁତ କମିଗଲାଣି, କାହିଁକିନା ପ୍ରାୟ ଝିଅମାନେ ବି ବାପା ମା ଘରୁ ବାହାରକୁ ବାହାର କରେଇ ଦେଉନାହାନ୍ତି ଆଉ, କିନ୍ତୁ ଗାଁ ଗହଳିରେ ଆମର ଚାଲିଛି।
କେମିତି ଗାଁରେ ଆଜି ଝିଅମାନେ ଖେଳୁଛନ୍ତି, ଆପଣ ତାକୁ ଗାଇଡ଼ କରୁଛନ୍ତି ମା ହିସାବରେ, କେମିତି ଖେଳ ହେଉଛି ସବୁ କୁମାର ପୂର୍ଣ୍ଣିମାର ମାସ କାଳ?
ଗାଇଡ଼ କରୁଛୁ, କିନ୍ତୁ ଆମ ଛୁଆମାନେ ସେମାନେ ଖେଳୁଛନ୍ତି, କିଛି ନାହିଁ। ଆମେ ରହୁଛୁ ତାଙ୍କ ପାଖରେ, ଜଗିକି ରହୁଛୁ। ଛୁଆମାନେ ଖେଳୁଛନ୍ତି, କିଛି ନାହିଁ। ଯେମିତି ଚାଲିଥିଲା ଖେଳ ଆଗରୁ, ଯେମିତି ଚାଲିଥିଲା ଆମ ବେଳେ, ସେମିତି ଏବେ ବି ଖେଳ ଚାଲିଛି।
କ'ଣ ଖେଳ ହେଉଛି ପିଲା?
ପୁଚି ଖେଳ ହେଉଛି, ଯେଉଁ ଆମର ବୋହୂ ଚୋରି ଖେଳୁଛନ୍ତି, ସେଇଠୁ ଆମର ଲୁଡ଼ୁ ଖେଳୁଛନ୍ତି, ତାସ ଖେଳୁଛନ୍ତି, ଯେ ଆରୁ କୁମାର ଟୁ ଭାଇ ହେରିକା ଖେଳୁଛନ୍ତି, ସବୁ ଖେଳୁଛନ୍ତି ରାତି ପାଇଁ।
ଯାହା ଯାହା ଲୋକ ସଂସ୍କୃତିରେ ରହିଛି, ଯେଭଳି ଭାବରେ ଖେଳ ଯେ ଆଗରୁ ଯେଉଁଭଳି ଭାବରେ ଖେଳୁଥିଲେ ପିଲାମାନେ, ଯେଉଁ ମାଆମାନଙ୍କ ଆମକୁ ଯାହା କହୁଥିଲେ, ସେଇଭଳି ଖେଳ ମଧ୍ୟ ଏବେ ସୁଦ୍ଧା ଚାଲିଛି। ଏବଂ ଯେଉଁ ସକାଳେ ଆଞ୍ଜୁଳି ଟେକିଲେ ଏବଂ ସନ୍ଧ୍ୟାରେ ଚାନ୍ଦ ପୂଜା କରିକିରି କାର୍ତ୍ତିକେୟଙ୍କ ଭଳି ଏକ ସୁନ୍ଦର ବର ପାଇବାର ଯେଉଁ ଝିଅମାନଙ୍କର ଅଭିଳାଷା ରହିଛି, ସେ ଅଭିଳାଷା କିଭଳି ଭାବରେ ପୂର୍ଣ୍ଣ ହେବ, ସେଥିପାଇଁ ସମସ୍ତେ ଚାନ୍ଦ ପୂଜା କରୁଛନ୍ତି। ଏବଂ ଏହାକୁ ନେଇକରି ଗାଁରେ ଯେଉଁ ରହିଛନ୍ତି ଜଗତସିଂହପୁରରେ ଝିଅମାନେ ବହୁତ ଆନନ୍ଦର ସହିତ ଏହି କୁମାର ଉତ୍ସବକୁ ମନାଉଛନ୍ତି। କେବଳ ଆଞ୍ଜୁଳି ଟେକିକିରି ପିଲାମାନେ ବିଭିନ୍ନ ଖେଳୁଛନ୍ତି ଏବଂ ଆମେ ଯାହା ଦେଖୁଛୁ, ମାନେ ପୁଚି ଖେଳଠୁ ଆରମ୍ଭ କରି ବସା ପୁଚି ଏବଂ ଠିଆ ପୁଚି, ଯେଉଁ ପୁଚି ଖେଳକୁ ନେଇକରି ପିଲାମାନେ ଏତେ ଖୁସିରେ ମସଗୁଲ ହେଇକରି ଅଛନ୍ତି। ଏଇ ଯେଉଁ ପରମ୍ପରା ରହିଛି, ଠିଆ ପୁଚି ଦେଖନ୍ତୁ କେତେ ସୁନ୍ଦର ଭାବରେ ଠିଆ ପୁଚି। ଟିକେ ଗୀତ ବୋଲିବା କି ଠିଆ ପୁଚି ନାରଙ୍ଗ ଯେଉଁ ଗୀତ?
ଠିଆ ପୁଚି ନାରଙ୍ଗ ଗୁରୁ ଦିଟା ସାରଙ୍ଗ।
ମୁଁ ଆଉ ଜାଣିନି।
ଏଇ ଯେଉଁ ଗୀତ ରହିଛି, ଲୋକ ଗୀତ ରହିଛି, ଲୋକ ଗୀତ ଠିଆ ପୁଚି ନାରଙ୍ଗ, ଏଇ ଯେଉଁ ସୁନ୍ଦର ଗୀତ, ଲୋକ ଗୀତକୁ ନେଇକରି ପିଲାମାନେ ପୁଚି ଖେଳୁଛନ୍ତି। ବର୍ଷା ପୁଚି କହନ୍ତୁ ଏବଂ ଠିଆ ପୁଚି କହନ୍ତୁ, ଏଇ ଯେଉଁ ସୁନ୍ଦର ଯେଉଁ ଗାଁର ପରମ୍ପରା ରହିଛି, କୁମାର ଉତ୍ସବ, କୁମାର ପୂର୍ଣ୍ଣିମା ଯେଉଁ ପର୍ବକୁ ପିଲାମାନେ, ଯେଉଁ ଝିଅମାନେ ରହିଛନ୍ତି, କୁମାରୀ ଝିଅମାନେ ଆକୁ ଭଲ ଭାବରେ ପାଳନ କରୁଛନ୍ତି ଏବଂ ଗାଁରେ ଯେଉଁ ମାଆମାନେ ମଧ୍ୟ ତାଙ୍କର ରହିଛନ୍ତି, ପୂର୍ବର କିଭଳି ଭାବରେ ସେମାନଙ୍କର ଅନୁଭୂତି ମଧ୍ୟ ପିଲାମାନଙ୍କୁ କହିଛନ୍ତି। କିନ୍ତୁ ଆଜି ମଧ୍ୟ ପିଲାମାନେ ସେଇ ସ୍ମୃତିକୁ ମନେ ପକାଉଛନ୍ତି ଏବଂ ସେଇ ଯେଉଁ ଖେଳକୁ, ଯଦିଓ ସେଭଳି ପୂର୍ବ ଭଳି ଖେଳ ନାହିଁ, ତଥାପି ପିଲାମାନେ ସେଇ ଆମ ସଂସ୍କୃତି, ଆମ ପରମ୍ପରାକୁ ବଜାୟ ରଖିବା ପାଇଁ ଚେଷ୍ଟା ରଖିଛନ୍ତି। ଜଗତସିଂହପୁର ମାନସ କାନୁନଗୋ, OTV।